ଗଞ୍ଜେଇ ସିଗାରେଟ୍ ବିକ୍ରି ହେଉଛି ବୋଲି ଆପଣ ପ୍ରମାଣ ଦିଅନ୍ତୁ ମୋତେ।
ଆଚ୍ଛା, ଗୁଟକା କ'ଣ ବେଆଇନ ବୋଲି ଆପଣ ଜାଣିଛନ୍ତି?
ଗୁଟକା ବେଆଇନ ମୁଁ ଜାଣିଛି, କିନ୍ତୁ
ବେଆଇନ ହେଲା ପରେ ଆପଣ କେମିତି
କେଉଁ ଦୋକାନରେ, କେଉଁ ଦୋକାନ, ଶୁଣନ୍ତୁ, କେଉଁ ଦୋକାନରେ ଗୁଟକା ନାହିଁ ମୋତେ ଦେଖାଇ ଦିଅନ୍ତୁ।
ମୁଁ ଫାଇନ୍ କାଟୁଛି। ମୁଁ ଗଞ୍ଜେଇ ସିଗାରେଟ୍, ଆପଣ ଯେଉଁ କହୁଛନ୍ତି ଗଞ୍ଜେଇ ସିଗାରେଟ୍ ଏଠି ବିକ୍ରି ହେଉଛି, ପିଲାମାନେ ଏଠି ନଷ୍ଟ ହେଉଛନ୍ତି, ସେ କୌଣସି ମୁଁ କରେନି। ମୋର GST ଦଉଛି, ମୁଁ ଇନକମ୍ ଟ୍ୟାକ୍ସ ଦଉଛି, ମୁଁ ସବୁ ଦଉଛି, ମୁଁ ଇଏ ପ୍ରପରଲି ବେପାର କରୁଛି।
ବେଆଇନ, ନିଶ୍ଚିତ ବେଆଇନ। ତାହେଲେ ବେଆଇନ ଯଦି ସେଠି ଯେଉଁଠି ବାହାରୁଛି ସେଠି କାହିଁ ବନ୍ଦ କରୁନାହାନ୍ତି? ସେଇଟା କ'ଣ ବେଆଇନ ନୁହଁ? ପୋଲିସ କ'ଣ ଜାଣିନି ଗୁଟକା ତିଆରି ହେଉଛି ବୋଲି କେଉଁଠି? ପୋଲିସ କାହିଁ ଦାଉ ସାଜୁଛି? ଗଭର୍ଣ୍ଣମେଣ୍ଟ ହିଁ ଦାଉ ସାଜୁଛି। ଯଦି ବନ୍ଦ କରେ ସେଠୁ ବନ୍ଦ କରିବ।
ଆମେ ଆଜି କିଟ୍ ଏରିଆରେ, ପାଖାପାଖି ଏରିଆରେ ଆମେ କରୁଛୁ ଏଇଟା। ଏବେ ତକ ଦୁଇଟି ଦୋକାନ ଆମେ ରେଡ୍ କଲୁଣୁ ଏବଂ ବିପୁଳ ପରିମାଣରେ ଯେଉଁଟା ଇଲିଗାଲ ଡ୍ରଗ୍ସ, ଇଲିଗାଲ ଯେଉଁ ଜର୍ଦା ଇତ୍ୟାଦି ଆମେ ପାଇଲୁଣି, ବହୁ ମାତ୍ରାରେ ପାଇଲୁଣି ଏବଂ ଆହୁରି ମଧ୍ୟ ଏଟା କଣ୍ଟିନ୍ୟୁ ରହିବ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅପରେସନ୍ ପ୍ରହାର ନାମକ ଗୋଟେ ସାରା ରାଜ୍ୟବ୍ୟାପୀ ଗୋଟେ ଚାଲିଥିଲା ଏଇ ଇଲିଗାଲ ଡ୍ରଗ୍ସ ସେଲିଂ ପଏଣ୍ଟ ପରେ ଆମେ ରେଡ୍ କରିବାର ଥିଲୁ। ବେସିକାଲି କଲେଜ ଆଉ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ପାଖରେ ଯେଉଁମାନେ ଆମର ଷ୍ଟୁଡେଣ୍ଟମାନଙ୍କୁ ଏମାନେ ନଷ୍ଟ କରୁଛନ୍ତି, ସେମାନେ ଆମେ କିଛି କରିଥିଲୁ। ଆଜି ମଧ୍ୟ ଆମେ କହିଥିଲୁ, ସେବେ କହିଥିଲୁ ଯେ ଏଇଟା କଣ୍ଟିନ୍ୟୁ ରହିବ। ସେଇ ହିସାବରେ ଆମେ ଆଜି କିଟ୍ ଏରିଆରେ, ପାଖାପାଖି ଏରିଆରେ ଆମେ କରୁଛୁ ଏଇଟା। ଏବେ ତକ ଦୁଇଟି ଦୋକାନ ଆମେ ରେଡ୍ କଲୁଣୁ ଏବଂ ବିପୁଳ ପରିମାଣରେ ଯେଉଁଟା ଇଲିଗାଲ ଡ୍ରଗ୍ସ, ଇଲିଗାଲ ଯେଉଁ ଜର୍ଦା ଇତ୍ୟାଦି ଆମେ ପାଇଲୁଣି, ବହୁ ମାତ୍ରାରେ ପାଇଲୁଣି ଏବଂ ଆହୁରି ମଧ୍ୟ ଏଟା କଣ୍ଟିନ୍ୟୁ ରହିବ।
ସାର୍, ଏଇ ଏରିଆରେ ତ କିଛି ଦିନ ତଳେ ସାର୍ ରେଡ୍ ହେଇଥିଲା। ଲୋକ କଣ ସଚେତନ ହଉନାହାନ୍ତି? ଏଇ ଦୋକାନୀ ମାନେ କଣ ସଚେତନ ହଉନାହାନ୍ତି?
ନାଇଁ, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଜରିଆରେ ହିଁ ବହୁତ ଗୁଡ଼ାକ ପ୍ରସାର ପ୍ରଚାର ହେଇଥିଲା। ଲୋକମାନଙ୍କୁ ସଚେତନ କରିବା ପାଇଁ ଆପଣମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଦେଖନ୍ତୁ, ତଥାପି ବି ଏଇ ଦୋକାନରେ ମୁଁ ରେଡ୍ ନିଜେ କରିଥିଲି, ପୁଣି ଏଇଟା କଣ୍ଟିନ୍ୟୁ କରୁଛନ୍ତି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଲୋକ ଜନସାଧାରଣମାନଙ୍କୁ, ଦୋକାନୀମାନଙ୍କୁ ଆମେ ନିବେଦନ କରୁଛୁ ଯେ ଏଭଳି ଗଞ୍ଜେଇ ଆଉ ଡ୍ରଗ୍ ଇତ୍ୟାଦି ଜର୍ଦା ବିକି ଗଞ୍ଜେଇ ସିଗାରେଟ୍ ନ ବିକନ୍ତୁ ଏବଂ ଆମର ଯୁବ ସମାଜକୁ ଭ୍ରଷ୍ଟ ନ କରନ୍ତୁ।
ସାର୍, କୁହାଯାଉଛି କି ଛୋଟ ଦୋକାନକୁ ସବୁ ଆପଣ ଟାର୍ଗେଟ କରୁଛନ୍ତି, ଜଣେ ମହିଳା ବି ଏବେ ଅଭିଯୋଗ କରୁଥିଲେ।
ଓକେ, ଆପଣମାନେ ଜାଣିଛନ୍ତି, ଆମେ ଏଇ ଅପରେସନ୍ ପ୍ରହାରରେ ବହୁ ମାନେ unexpected amount of drugs, brown sugar, ଗଞ୍ଜା, ଯେଉଁଟାକି ଆପଣ ବିଲିଭ୍ କରିପାରିବେନି, କ୍ୱିଣ୍ଟାଲ କ୍ୱିଣ୍ଟାଲ ଆମେ କରିଛୁ, ଏସବୁ କରିଛୁ। ଆପଣ ଜାଣିଥିବେ, ସେଟା ହେଉଛି ଗୋଟେ ଆମର ବ୍ୟାକୱାର୍ଡ଼ ଲିଙ୍କେଜ୍ ଆଉ ଗୋଟେ ଫରୱାର୍ଡ଼ ଲିଙ୍କେଜ୍। ଗୋଟେ ହେଉଛି ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ ଆଉ ଗୋଟେ ପଏଣ୍ଟ ଅଫ୍ ସେଲ୍। ଆମେ ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟକୁ ଧରିଛୁ। ଏଇ ପ୍ରହାର ସମୟରେ ବହୁତ ଲୋକ କଷ୍ଟଡ଼ିରେ ଅଛନ୍ତି। ଏବେ ଆମେ ଧରିଥିଲୁ, ବିପୁଳ ପରିମାଣରେ ଜିନିଷ ଡ୍ରଗ୍ସ ସିଜର ହେଇଥିଲା। ଏବେ ମଧ୍ୟ ଆମେ ଫୋକସ୍ କରୁଛୁ ଏଇଥିପାଇଁ, ପଏଣ୍ଟ ଅଫ୍ ସେଲ୍ରେ କନଜ୍ୟୁମର ମାନେ ଏଇଠୁ ଆମେ କନଜ୍ୟୁମର ମାନେ ଏଇଠି ବର୍ବାଦ ହୁଅନ୍ତି, ବେସିକାଲି ଆମର ଯୁବଗୋଷ୍ଠୀ ବର୍ବାଦ ହେଉଛନ୍ତି। ତେଣୁ ଏଗୁଡ଼ାକ ସବୁ ପଏଣ୍ଟ ଅଫ୍ ସେଲ୍, ପଏଣ୍ଟ ଅଫ୍ ସେଲ୍ଟାକୁ ଆମେ ଦେଖୁଛୁ, ପ୍ରୋକ୍ୟୁରମେଣ୍ଟ, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟକୁ ଦେଖୁଛୁ ଆମେ।
ନାଇଁ, ମୁଁ କୌଣସି ମାନେ ନିଶା ଦ୍ରବ୍ୟ ସହିତ ମୁଁ ପାନ ପୁଡ଼ିଆ ବିକେ ଆଉ ପାନର ସବୁ ଜିନିଷ ବିକେ।
ଆପଣ ପରା ଗଞ୍ଜେଇ ସିଗାରେଟ?
ନାଇଁ, ଗଞ୍ଜେଇ ସିଗାରେଟ୍ କିଏ କହିଲା ଆପଣଙ୍କୁ ଗଞ୍ଜେଇ ସିଗାରେଟ୍ ବିକୁଛି ବୋଲି?
ଖାଲି ଗୁଟକା?
ମୁଁ ଗୋଟେ ରାସନ ଦୋକାନ କରିଛି। ମୁଁ ମୋର ସବୁ ଇଏ ଆଇଟମ୍ ଅଛି, ଫ୍ରୁଟ୍ ଆଇଟମ୍ ଅଛି, ଫୁଡ୍ ଆଇଟମ୍ ଅଛି।
ଆଚ୍ଛା, ଏ ଗୁଟକାଟା କଣ ଫୁଡ ଆଇଟମ?
ନାଇଁ, ଗୁଟକା ମୁଁ ଚାହୁଁନି। ପାନଟା ଦୋକାନଟା କରିଛି ଯେତେବେଳେ, ମୁଁ ସେଠି ଗୁଟକାଟେ ବିକିଛି। ମୁଁ ଗଞ୍ଜେଇ ସିଗାରେଟ୍ ବିକେନି କି କୌଣସି ମୋର ଏଠି ଇଲିଗାଲ କାମ ଏଠି ମାନେ ନା ପାଇବେନି ଆପଣ।
ଯେ ୟା ପୂର୍ବରୁ ମଧ୍ୟ ଏଇଠି ତମର ରେଡ୍ ହେଇଥିଲା?
ହଁ, ରେଡ୍ ହେଇଥିଲା। ମୁଁ ସେତେବେଳେ କିଛି ବି ମାତ୍ରାରେ ମାନେ ନେଇଥିଲେ, ଯୋଉ ଗୁଟକା ଫୁଟକା ନେଇଥିଲେ।
ତ ଫାଇନ କାଟିବା ପରେ ଭାଇ, ଫାଇନ କାଟିବା ପରେ ବି ଆପଣ
ନାଇଁ, ଛାଡ଼ିଦେଲେ ନାହିଁ, ସେ କଥା ପଡ଼ିନି। ମୁଁ ଫାଇନ୍ କାଟୁଛି। ମୁଁ ଗଞ୍ଜେଇ ସିଗାରେଟ୍, ଆପଣ ଯେଉଁ କହୁଛନ୍ତି ଗଞ୍ଜେଇ ସିଗାରେଟ୍ ଏଠି ବିକ୍ରି ହେଉଛି, ପିଲାମାନେ ଏଠି ନଷ୍ଟ ହେଉଛନ୍ତି, ସେ କୌଣସି ମୁଁ କରେନି। ମୋର GST ଦଉଛି, ମୁଁ ଇନକମ୍ ଟ୍ୟାକ୍ସ ଦଉଛି, ମୁଁ ସବୁ ଦଉଛି, ମୁଁ ଇଏ ପ୍ରପରଲି ବେପାର କରୁଛି।
ଯେ ଗୁଟକା ବେପାର କରୁଛି?
ନାଇଁ, ଗୁଟକା ବେପାର କରୁନି।
ଆପଣ ଭାଇ
ମୁଁ ପାନ ଦୋକାନଟି କରିଛି, ଯେହେତୁ ପାନ ଦୋକାନଟି କରିଛି, ସେଠି ସାଙ୍ଗରେ ଗୋଟେ ଟିକେ ରଖ
ଆଇନ ଜାଣନ୍ତିନି ଭାଇ, ଏ ଯୋଉ ଟବାକୋ ବିକିବାଟା ବେଆଇନ ବୋଲି?
ଯେ
ନାଇଁ, ମୁଁ ଏବେ କହିଲି, ମୁଁ ଆଉ କୌଣସି ମାନେ ଆଉ ଇଲିଗାଲ ଜିନିଷ ବିକିବି ନାହିଁ।
ଦୁଇ ଦୁଇ ଥର ଗଲଣି, ଦୁଇ ଦୁଇ ଥର ରେଡ୍ ହେଲାଣି ତମ ଦୋକାନରେ।
ବିକିବି ନାହିଁ।
ଦୁଇ ଦୁଇ ଥର
ମୁଁ କୌଣସି ଇଲିଗାଲ ଜିନିଷ ବିକିବିନି।
ଓକେ।
ଦୁଇ ଦୁଇ ଥର ରେଡ୍ ହେଲାଣି, ସଚେତନ ହଉନାହାନ୍ତି?
ସଚେତନ, ଏଇଥର ସଚେତନ ହେଲି, ମୁଁ ଆଉ କହିବି, ଆଉ କେବେ ବିକିବି ନାହିଁ।
ଯେ ଆଉ କେବେ ବିକିବେନି?
ନାଇଁ, ଆଉ କିଛି ନାହିଁ ମୋ ପାଖରେ, ଆଉ କିଛି ନାହିଁ।
କିଏ କହୁଛି? ପ୍ରମାଣ ଦିଅନ୍ତୁ, ସେଇଟା ମୋତେ ପ୍ରୁଭ୍ କରିକି ଦେଖାନ୍ତୁ।
ଆପଣଙ୍କ ଦୋକାନରେ କ'ଣ ଥିଲା?
ଗୁଟକା ଆଇଟମ୍ ଜେନେରାଲ ସମସ୍ତେ ବିକୁଛନ୍ତି, ଆମେ ବିକୁଛୁ। ଆଉ ଗଞ୍ଜେଇ ସିଗାରେଟ୍ ବିକ୍ରି ହେଉଛି ବୋଲି ଆପଣ ପ୍ରମାଣ ଦିଅନ୍ତୁ ମୋତେ।
ଆଚ୍ଛା, ଗୁଟକା କ'ଣ ବେଆଇନ ବୋଲି ଆପଣ ଜାଣିଛନ୍ତି?
ଗୁଟକା ବେଆଇନ ମୁଁ ଜାଣିଛି, କିନ୍ତୁ
ବେଆଇନ ହେଲା ପରେ ଆପଣ କେମିତି
କେଉଁ ଦୋକାନରେ, କେଉଁ ଦୋକାନ, ଶୁଣନ୍ତୁ, କେଉଁ ଦୋକାନରେ ଗୁଟକା ନାହିଁ ମୋତେ ଦେଖାଇ ଦିଅନ୍ତୁ। ଏତେ
ମୁଁ ଯାଉଛି।
ଆରେ, କୋଉ ଦୋକାନରେ ନାହିଁ ଗୁଟକା ମୋତେ କୁହନ୍ତୁ।
ଆସୁଛି ମୁଁ। ତମକୁ କହିଲି।
ଆରେ ଭାଇ, ମୁଁ ବା କହୁଛି ଭାଇ, କୋଉ ଦୋକାନରେ ନାହିଁ ମୋତେ ଦେଖେଇ ଦିଅନ୍ତୁ ଆପଣ। 100 ଜଣରେ କେତେ ଲୋକ ମଦ ପିଉନାହାନ୍ତି? ମଦ କମ୍ପାନୀ ବନ୍ଦ କରୁଛନ୍ତି? ମଦ ଯିଏ ବିକୁଛନ୍ତି ତାକୁ ଯାଇ ଧରିବ, ତାଙ୍କର ଦୋଷ କ'ଣ ହେଲା?
କମ୍ପାନୀ ବାହାର କରୁଛି ବୋଲି ବିକ୍ରି ହେଉଛି ନା ନାହିଁ?
ଯେ ଆପଣ ଏଠି ଆପଣଙ୍କ ଦୋକାନ ବୋଧେ?
ହଁ, ମୁଁ ତାଙ୍କ ୱାଇଫ୍। କ'ଣ ହେଲା?
ପୋଲିସ ନେଇଯାଇଛି।
ନାଇଁ, କ'ଣ କେତେବେଳେ ଛାଡ଼ିବ ଦେଖି ମୁଁ ତାକୁ। ଚାଲୁ କ'ଣ ଶୁଣନ୍ତୁ ମୋ କଥା, ଗୁଟକା ଆଇଟମ୍ ଆପଣ ମୋତେ ରେଟ୍ କଲେ କେଉଁ ଦୋକାନରେ ନାହିଁ ମୋତେ ଦେଖେଇ ଦିଅନ୍ତୁ।
ସବୁ ଦୋକାନରେ ରେଡ୍ ହେଉଛି।
କେଉଁ ଦୋକାନରେ ରେଟ୍ ହେଇଛି? ସବୁ କ'ଣ ସେ ଦୋକାନ ହେଇଛି, ସେ ଦୋକାନ ହେଇଛି, ଏ ଦୋକାନ ହେଇଛି, କେଉଁ ଦୋକାନରେ ରେଟ୍ ହେଇଛି ମୋତେ?
ଗତ ଥର ବି ଆପଣଙ୍କ
ମୋ କଥା ଟିକେ ଶୁଣନ୍ତୁ, କ'ଣ ରେଟ୍ ହେଇଥିଲା?
ରେଡ୍ ହେଇଥିଲା।
ସେ ଏ ପୁଅ ବଇଥିଲା କୋଉଟା ହେଲା?
ଆପଣଙ୍କୁ ନୋଟିସ୍ ଦିଆଯାଇଥିଲା, ଯୋଉ ଯୋଉ ଜିନିଷ ବିକ୍ରି କରିବେନି ବୋଲି ସେ ଜିନିଷ ନୋଟିସ୍ ଦିଆଯାଇଥିଲା, କିନ୍ତୁ ତାପରେ ବି ଆପଣ ବିକ୍ରି କରୁଛନ୍ତି।
କ'ଣ? ଆରେ ଗୁଟକା ବା ସମେତ ମୁଁ ବା ନିଜେ ଗୁଟକା ଖାଉଛି, ପାନ ଖାଉଛି, ବିକିବି ନା କେମିତି?
ଓ, ଆପଣ ଖାଉଛନ୍ତି ବୋଲି ଆପଣ ବିକିବେ?
ଆଉ ତମେ ଖାଇବନି? କିଏ କେଇଟା ଲୋକ ଭିତରେ ଖାଇନାହାନ୍ତି ଦେଖିଲେ?
ଆପଣ ଖାଇବେ।
ପଚାରିଲେ ଏଠି ଏତେ ଲୋକ କଥା ହେଇଛନ୍ତି, କିଏ ଗୁଟକା ସିଗାରେଟ ପାନ ଖାଉନାହାନ୍ତି ଦେଖିବା।
ଆପଣ ଖାଇବେ ବୋଲି ମ୍ୟାଡ଼ାମ ଆପଣ ବିକିବେ?
ମୋ ଘରେ ରଖିଛୁ, ଖାଇବିନି?
ଖାଇବେ ଆଉ ବିକିବେ?
କମ୍ପାନୀ କିଏ ବନ୍ଦ କରିବ ବାହାର କର।
ପୋଲିସ ଧରିବ ଆପଣଙ୍କୁ, ପୋଲିସ ଧରିବ।
ଧରୁ।
ପୋଲିସ ଧରିଲେ ବି ଆପଣ ଶୁଣିବେନି?
କି ଶୁଣିବି? ଖାଇବି।
ଖାଇବେ ଆଉ ବିକ୍ରି କରିବେ?
ବିକ୍ରି କଥା କହିଲ, ଯଦି ସମସ୍ତେ ବିକ୍ରି ବନ୍ଦ କରିବେ ମୁଁ ବନ୍ଦ କରିଦେବି।
ଓ, ସମସ୍ତେ ବିକୁଛନ୍ତି ବୋଲେ ଆପଣ ବିକିବେ?
ମୋ କଥାଟା ଆପଣ ବୁଝିଲେନି?
ଆଜ୍ଞା।
100ଟା ଦୋକାନରେ କେଉଁ ଦୋକାନରେ ନାହିଁ ମୋତେ କୁହନ୍ତୁ, କେଉଁ ଦୋକାନରେ ଗୁଟକାଟା ନାହିଁ ସେଇଟା କହୁନାହାନ୍ତି। ଆରେ କମ୍ପାନୀ ବନ୍ଦ କରୁନାହାନ୍ତି, ସେଇଟା ବନ୍ଦ କରୁନାହାନ୍ତି, କମ୍ପାନୀ ବନ୍ଦ କରିବେ? କମ୍ପାନୀ ଆପଣଙ୍କର ତାକତ ନାହିଁ, କମ୍ପାନୀ ବନ୍ଦ କରିବେ। ଏଠି ଛୋଟ ମୋଟ ଦୋକାନ ପଳେଇ ଆସ ତମେ।
ଏ ଭାଇ, ତମେ ଯେଉଁ ଆମକୁ ଯେମିତି ପ୍ରଶ୍ନ ପଚାର ସେମିତି ପ୍ରଶ୍ନ ସେମାନଙ୍କୁ ପଚାର। ଡାଇରେକ୍ଟ ଯାଇକିରି ମନ୍ତ୍ରୀମାନଙ୍କୁ ପଚାର, ଆପଣ ଡାଇରେକ୍ଟ ବନ୍ଦ କରିବେ, ବନ୍ଦ କଲେ ଆମେ କାହିଁ ବିକିବାକୁ ପାଇବୁ? ଜିନିଷ ନଥିବ କେହି ବିକିବାକୁ ପାଇବେନି। କାହିଁକି ଆମ ଉପରେ ଜୁଲିମ ସାରିବ? ଆମେ ଗରିବ ଲୋକ, ପେଟ ପାଟଣା ପାଇଁ କାମ କରୁଛୁ। ଯିଏ ବି ହଉ, ଯିଏ ସିଏ ବି ହଉ, ଗରିବ ପେଟ ପାଟଣା। ଏମିତି କି ନୁହଁ କି ଡ୍ରଗ୍ସ ବେପାର କରୁଛନ୍ତି, ଡ୍ରଗ୍ସ ବେପାର କରୁଛନ୍ତି, ବୁଲୁଛନ୍ତି।
ଇଏ ପୋଲିସ କହୁଛି ସେଟା ବେଆଇନ ବୋଲି ଗୁଟକା।
ବେଆଇନ, ନିଶ୍ଚିତ ବେଆଇନ। ତାହେଲେ ବେଆଇନ ଯଦି ସେଠି ଯେଉଁଠି ବାହାରୁଛି ସେଠି କାହିଁ ବନ୍ଦ କରୁନାହାନ୍ତି? ସେଇଟା କ'ଣ ବେଆଇନ ନୁହଁ? ପୋଲିସ କ'ଣ ଜାଣିନି ଗୁଟକା ତିଆରି ହେଉଛି ବୋଲି କେଉଁଠି? ପୋଲିସ କାହିଁ ଦାବି ସାଜୁଛି? ଗଭର୍ଣ୍ଣମେଣ୍ଟ ହିଁ ଦାବି ସାଜୁଛି। ଯଦି ବନ୍ଦ କରେ ସେଠୁ ବନ୍ଦ କରିବ। ପୋଲିସ କ'ଣ ଆମେ ମନା କରୁଛୁ ପୋଲିସ ରକ୍ଷକ ନୁହଁ ବୋଲିକି? ତାହେଲେ ରକ୍ଷକ ସେଠି ଡାଇରେକ୍ଟ କର, ବନ୍ଦ କର। ଆମମାନଙ୍କୁ ଯେମିତି କୋଶ୍ଚିନ୍ ପଚାରୁଛ ଡାଇରେକ୍ଟ ସେମିତି ମୁଖ୍ୟମନ୍ତ୍ରୀ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।